ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିକାଶ ପୁଣି ଥରେ ସିରିଜ୍ ଏଜୁକେସନ୍ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ସେଇ କୋର୍ 2ର, କୋର୍ 3ର ସେକେଣ୍ଡ ୟୁନିଟ୍, ସେକେଣ୍ଡ ସେମିଷ୍ଟାରର, ଯିଏକି ଏକ ଦୀର୍ଘମୂଳ ଉତ୍ତର କୋଶ୍ଚିନ୍, ଯାହାକି ପରୀକ୍ଷାରେ ପଡ଼ିବାର ବହୁତ ସମ୍ଭାବନା ରହିଛି। ତା ମଧ୍ୟରୁ ଆମେ 1 ମାର୍କିଆ, 2 ମାର୍କିଆ, 3 ମାର୍କିଆ ଏବଂ ଲଙ୍ଗ କୋଶ୍ଚିନ୍କୁ ଲେଖିବା। ଓକେ, ଏ ଲଙ୍ଗ କୋଶ୍ଚିନ୍ 1 ମାର୍କିଆ, 2 ମାର୍କିଆ ବି ସବୁ ବାହାରିବ। ଓକେ, ଚାଲନ୍ତୁ ଆମେ ଆଲୋଚନା କରିବା। ଫାର୍ଷ୍ଟ ବିଷୟ ନାଁ ହେଉଛି, ମନେ ରଖିଥାନ୍ତୁ, ଇକୋନୋମିକ୍ ଆଣ୍ଡ ସୋସାଇଟି। ଓକେ, ପ୍ରାଚୀନ ଭାରତରେ କୃଷିଭିତ୍ତିକ ଅର୍ଥନୀତି ଏବଂ ଏହାର ଉପାଦାନ ସମ୍ପର୍କରେ ବ୍ୟାଖ୍ୟା କର, କୋଶ୍ଚିନ୍ ହେଲା। ଓକେ, ପ୍ରାଚୀନ ଭାରତର ସମାଜ ଗଠନର ନୈତିକତା ଆଧ୍ୟାତ୍ମିକତା ଉପରେ ବିଶେଷ ଭାବରେ ଗୁରୁତ୍ୱ ପ୍ରଦାନ କରିଛି। ପ୍ରାଚୀନ ଭାରତ ସମାଜରେ ଅର୍ଥନୈତିକ ସମୃଦ୍ଧ ପ୍ରତି ବିଶେଷ ଗୁରୁତ୍ୱ ଦିଆଯାଇଛି। ସାଧାରଣ ମନୁଷ୍ୟ ସୁସ୍ଥ ସମୃଦ୍ଧ ଜୀବନଯାପନ ନିମନ୍ତେ ଧନ ସମ୍ପତ୍ତିର ଆବଶ୍ୟକତାକୁ ଅନୁଭବ କରିଥିଲା। ପ୍ରାଚୀନ ଯୁଗରେ ବୈଶ୍ୟମାନେ ଧନ ସମ୍ପତ୍ତି ଉପାଦାନ ସମୃଦ୍ଧ କାର୍ଯ୍ୟ କରୁଥିଲେ ମଧ୍ୟ ସେମାନେ ନିରପେକ୍ଷ ଥିଲେ। ଉଭୟ ବ୍ରାହ୍ମଣ କ୍ଷତ୍ରିୟମାନେ ଛାଡ଼ି ଯାଇଥିବା ସାହିତ୍ୟିକ କୃତି ପ୍ରାଚୀନ ଅର୍ଥନୈତିକ ବ୍ୟବସ୍ଥାରେ ସମ୍ବନ୍ଧରେ ସମାଜ ସୂଚନା ପ୍ରଦାନ କରିଥାଏ। ପ୍ରାଚୀନ ଭାରତ ଅର୍ଥନୀତି କୃଷି ଓ ଶିଳ୍ପ ଉପରେ ପର୍ଯ୍ୟବସିତ ଥାଏ। ମୌର୍ଯ୍ୟ ରାଜତ୍ୱ ସମୟରେ କେନ୍ଦ୍ର ଶାସନ ସମୃଦ୍ଧି ମୌର୍ଯ୍ୟ ସାମ୍ରାଜ୍ୟ ଅର୍ଥନୈତିକ ପ୍ରଗତିରେ ବିଶେଷ ଭାବରେ ସାହାଯ୍ୟ କରିଥିଲା। ମୌର୍ଯ୍ୟ ପରବର୍ତ୍ତୀ ସମୟରେ କେନ୍ଦ୍ରୀଭୂତ ଶାସନ ପଦ୍ଧତି ପ୍ରଚଳନ ଫଳରେ ଡେକାନ, ପୂର୍ବ ଭାରତ, ଦକ୍ଷିଣ ଭାରତ ଆଦି ଅଞ୍ଚଳରେ କୃଷିର ପ୍ରସାର ହୋଇଥିଲା। ପରବର୍ତ୍ତୀ ମୌର୍ଯ୍ୟ ରାଜତ୍ୱ ସମୟରେ ମଗଧ ଏକ ନଗର ପ୍ରାଧାନ୍ୟ ସାମ୍ରାଜ୍ୟ ରୂପେ କାର୍ଯ୍ୟ କରୁଥିଲା। ଏଇ ଯେଉଁ ପଏଣ୍ଟ ଗୁଡ଼ା ଦେଇଛି, ଆପଣ ପୁରା ପଏଣ୍ଟ ଗୁଡ଼ା ଲେଖିକି ଘୋଷିକି ମନେ ରଖିବେ। ଓକେ, ଏଇ ପଏଣ୍ଟ ଗୁଡ଼ା ମେନ୍। ଏଇଟା 1 ମାର୍କିଆ, 2 ମାର୍କିଆ ବି ହେଇପାରିବ ସେ ପଏଣ୍ଟରେ। ଓକେ, ଅବନ୍ତୀ, ଗାନ୍ଧାର, କୋଶଳ ସାମ୍ରାଜ୍ୟର ପ୍ରାଣକେନ୍ଦ୍ର ଥିଲା। ସେମାନଙ୍କ ନିଜସ୍ୱ ନିୟନ୍ତ୍ରଣ ବ୍ୟବସ୍ଥା ରହିଥିଲା। ମଗଧ ସାମ୍ରାଜ୍ୟରେ ଭିନ୍ନ ଭିନ୍ନ ସାମ୍ରାଜ୍ୟରେ ଅର୍ଥନୈତିକ ରାଜନୈତିକ ପଦ୍ଧତି ପ୍ରଚଳିତ ଥିଲା। ମୌର୍ଯ୍ୟମାନେ ସମଗ୍ର ସାମ୍ରାଜ୍ୟରେ ଶାସନ ସମ୍ମାନ ପଦ୍ଧତି ପ୍ରତିଷ୍ଠା କରିବା ପାଇଁ ଇଚ୍ଛା ପ୍ରକାଶ କଲେ। ମୌର୍ଯ୍ୟ ରାଜତ୍ୱ ସମୟରେ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାର ଖଜଣା ଆଦାୟ କରାଯାଉଥିଲା। ଫଳରେ ଉକ୍ତ ଅଞ୍ଚଳ କୃଷି ବାଣିଜ୍ୟ ପେଶାଭୁକ୍ତ ହୋଇ ପାରିନଥାନ୍ତା। ପରବର୍ତ୍ତୀ ମୌର୍ଯ୍ୟ ରାଜତ୍ୱ ସମୟରେ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାର ପ୍ରଶାସକ ବ୍ୟବସାୟ ଗୋଷ୍ଠୀ ଶସ୍ୟ ଉପାଦାନ କରୁଥିଲେ। ତେଣୁ ଆବଶ୍ୟକୀୟ ପୂରଣ ପାଇଁ କୃଷି ଉପରେ ନିର୍ଭର କରୁଥିଲେ। କୃଷି ପ୍ରାଚୀନ ଭାରତରେ କୃଷି ଜୀବିକା ନିର୍ବାହର ମୁଖ୍ୟ ମାଧ୍ୟମ ଥିଲା। ମେଗାସ୍ଥେନିସଙ୍କ ମତରେ ପ୍ରାଚୀନ ସମାଜରେ କୃଷକମାନଙ୍କର ସଂଖ୍ୟା ସର୍ବାଧିକ ଥିଲା। ସରକାର ଆୟର ମୁଖ୍ୟ ପ୍ରଥା ଭୂ ରାଜସ୍ୱ ଥିଲା। ଅଧିବାସୀମାନେ ଗ୍ରାମରେ ବାସ କରିବା ସହିତ କୃଷିକାର୍ଯ୍ୟ କରୁଥିଲେ, କିନ୍ତୁ ଜମିର ମାଲିକାନା ସତ୍ତ୍ୱ ସରକାର ହସ୍ତରେ ଥିଲା। ଗ୍ରାମରେ ଥିବା ଅଧିବାସୀ ଏକ ସଂଘବଦ୍ଧ ଜୀବନ ପ୍ରଣାଳୀକୁ ଅନୁସରଣ କରୁଥିଲେ। ଅଧିକାଂଶ ଗ୍ରାମରେ ଥିବା ପରିବାରଗୁଡ଼ିକର ଜମିର ପରିମାଣ କମ୍ ଥିଲେ। ମାଲିକ ପରିବାର ସଦସ୍ୟମାନେ ଜମିରେ କାର୍ଯ୍ୟ କରୁଥିଲେ। ବହୁତ ଚାଷୀ ନିଜର ଚାଷ ପାଇଁ ଠିକା ଏବଂ ଗୁତ୍ତି ଶ୍ରମିକ ଉପରେ ନିର୍ଭର କରୁଥିଲେ। ରାଜାଙ୍କ ନିଜସ୍ୱ ବିଶାଳ ଚାଷ ଜମିରେ କେତେକ ଭୂମି ଦାନକୁ ଶ୍ରମିକ ଭାବେ ରଖାଯାଇଥିଲା। ସେମାନେ କେତେକ ନିର୍ଦ୍ଦିଷ୍ଟ ସ୍ଥିର ମଜୁରୀ ଲାଭ କରୁଥିଲେ। ଜନସଂଖ୍ୟା ବୃଦ୍ଧି ସହିତ ଗ୍ରାମରେ ଚାଷ ଜମିର ଅଭାବ ଦେଖାଗଲା।
ଶ୍ରମିକର କ୍ରମିକ ବିକାଶରେ ନିକଟସ୍ଥ ଅଞ୍ଚଳରେ ଥିବା ଜଙ୍ଗଲ ସଫା କରିବା କେତେ ନୂତନ ଗ୍ରାମ ପ୍ରତିଷ୍ଠା କରିଥିଲେ। କୃଷିର ବିକାଶ ଓ ପ୍ରସାର। ସାହିତ୍ୟିକ ଉପାଦାନ ଓ ଗଣତାନ୍ତ୍ରିକ ଉପାଦାନ, ଶିଳାଲିପି ଆଦିରୁ ଜଣାପଡ଼େ ଡେକାନ ଦକ୍ଷିଣ ଭାରତ ଅଞ୍ଚଳରେ ସର୍ବପ୍ରଥମେ କୃଷିର ବିକାଶ ହୋଇଥିଲା। ପ୍ରାଚୀନ ସାହିତ୍ୟ ଉପାଦାନରୁ ଜଣାଯାଏ, ଆନ୍ଧ୍ରପ୍ରଦେଶରେ ଥିବା ଧାନ୍ୟକଟକ ଏକ ପ୍ରସିଦ୍ଧ ବୌଦ୍ଧ ପୀଠ ଥିଲା। ଉକ୍ତ ଅଞ୍ଚଳର ଅଧିବାସୀ ସ୍ଥାୟୀ ବସତି ସ୍ଥାପନ କରି ରହିଥିଲେ। ସାତବାହନ ଶାସନକର୍ତ୍ତା ହଲ୍ଲଙ୍କର ରଚିତ ଗାଥା ସପ୍ତଶତୀରେ ବର୍ଣ୍ଣନାରୁ ଜଣାଯାଏ, ଧାନ, ଆମ୍ବ ଚାଷ, ପାନ, ବରଜ ଆଦି ଚାଷ କରାଯାଏ। 4 ନମ୍ବର, ସାହିତ୍ୟିକ ଉପାଦାନରୁ ଜଣାପଡ଼େ, କୋଙ୍କଣ ଉପକୂଳ ଉତ୍ତର ଅଞ୍ଚଳରେ ନଡ଼ିଆ, ମାଲବାର ଉପକୂଳ ଅଞ୍ଚଳରେ ଗୋଲମରିଚ, କପାସ ଅର୍ଥକରୀ ଫସଲ ଚାଷ କରାଯାଉଥିଲା। ଡେକାନ ଅଞ୍ଚଳରେ ପ୍ରଚୁର କୃଷ୍ଣ କପାସ ମୃତ୍ତିକା ଚାଷ କରାଯିବା ସହିତ ଫଳ, ମଦ୍ୟ, ତେଲ ଏବଂ କତା ପାଇଁ ନଡ଼ିଆ ଚାଷ କରାଯାଉଥିଲା। କେରଳରେ ପ୍ରଚୁର ପରିମାଣରେ ନଡ଼ିଆ ଚାଷ କରାଯାଉଥିଲା। ବୌଦ୍ଧ ଗ୍ରନ୍ଥ ମିଳିନ୍ଦ ପଦ୍ମ ରେ ଚାଷକାର୍ଯ୍ୟର ଆଠୋଟି ସ୍ତର ସମ୍ବନ୍ଧରେ ବର୍ଣ୍ଣନା କରାଯାଇଛି। ଉଭୟ ତକ୍ଷଶିଳା, ସାଞ୍ଚିରୁ ପ୍ରତ୍ନତାତ୍ତ୍ୱିକ ଭୂଖନନ ମାଧ୍ୟମରେ ଜଣାଯାଏ, ଟାଙ୍ଗିଆ, ଫାଉଡ଼ା, ଲଙ୍ଗଳ, ଲୁହା ଶିକୁଳି, ଶାବଳ ଆଦି କୃଷି ସରଞ୍ଜାମ ବ୍ୟବହାର ହେଉଥିଲା। ନେବାସାଠାରେ ପ୍ରତ୍ନତାତ୍ତ୍ୱିକ ଭୂଖନନ ମାଧ୍ୟମରେ ଧାନ, ଗହମ, ଯଅ, ବାଜରା, ସୋରିଷ, ବାର୍ଲି, ମଟର ଇତ୍ୟାଦି ବିଭିନ୍ନ ଖାଦ୍ୟଶସ୍ୟ ବ୍ୟବହାର କରୁଥିଲେ। ଡେକାନ ଅଞ୍ଚଳରୁ ଆବିଷ୍କୃତ କେତେକ ଶିଳାଲିପିରେ ସାତବାହନ ସମ୍ରାଟମାନଙ୍କର ଆମ୍ବ, ଜାମୁ, ଶାଳ, କରଞ୍ଜ, କଦଳୀ ଆଦି ଚାରା ରୋପଣ ନିମନ୍ତେ ଜମିଦାନ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। କୃଷିକାର୍ଯ୍ୟ ସମ୍ପ୍ରସାରଣ ନିମନ୍ତେ ଜଳସେଚନ ଉପରେ ନିର୍ଭର କରାଯାଉଥିଲା। ଦାକ୍ଷିଣାତ୍ୟରେ କୃଷି ନିମନ୍ତେ କୁଲ୍ୟବନ୍ଧ, କୂପ ଆଦି ଖନନ କରାଯାଇଥିଲା। ଆନ୍ଧ୍ର ଅଞ୍ଚଳରୁ ମିଳିଥିବା କେତେକ ମୁଦ୍ରା ଜଳସେଚନ ନିମନ୍ତେ ଲୋକମାନେ ବ୍ୟବହାର କରୁଥିବା ଚକଛବି ଜଳସେଚନ ସମ୍ବନ୍ଧରେ ସୂଚନା ପ୍ରଦାନ କରାଯାଇଥାଏ। ଡେକାନ ଦାକ୍ଷିଣାତ୍ୟର ଉତ୍ତର ଅଞ୍ଚଳରେ କୃଷିକାର୍ଯ୍ୟ ପ୍ରଚାର ପ୍ରସାର ନିମନ୍ତେ ମୌର୍ଯ୍ୟ ପରବର୍ତ୍ତୀ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ଡ. କେ. ଏନ୍. ଶାସ୍ତ୍ରୀ ଏବଂ ଡକ୍ଟର ଆର୍. ସି. ମଜୁମଦାରଙ୍କ ଭାଷାରେ ମୌର୍ଯ୍ୟମାନଙ୍କର କେନ୍ଦ୍ରୀଭୂତ ଶାସନ ପଦ୍ଧତି ଜନସାଧାରଣଙ୍କ ସାମାଜିକ, ଅର୍ଥନୈତିକ ହସ୍ତକ୍ଷେପ ଓ ସେମାନଙ୍କ କୃଷିର ଉନ୍ନତିରେ ପ୍ରଧାନ ଅନ୍ତରାୟ ସୃଷ୍ଟି କରିଥିଲା। ଆଧୁନିକ ଐତିହାସିକଙ୍କ ମତରେ ମଗଧ ନଗର ଏକ ମୁଖ୍ୟ କୈନ୍ଦ୍ରିକ ରାଜ୍ୟ ଥିଲା। ଏହା ମଧ୍ୟରେ ଥିବା ଅବନ୍ତୀ, ଗାନ୍ଧାର, କୋଶଳ ସମ୍ପୂର୍ଣ୍ଣ ପ୍ରଶାସନ ନିୟନ୍ତ୍ରଣ ମଧ୍ୟରେ ରହିଥିଲା। ଉପାନ୍ତ ଅଞ୍ଚଳ ଯଥା ଡେକାନ ପୂର୍ବ ଏବଂ ଅନ୍ତରୀପ ଅଞ୍ଚଳରେ ମୌର୍ଯ୍ୟମାନଙ୍କର ସମ୍ପୂର୍ଣ୍ଣ କ୍ଷମତା ପ୍ରତିଷ୍ଠିତ ହୋଇନଥିଲା। ମୌର୍ଯ୍ୟମାନେ ସମାନ ପ୍ରକାରର ଶାସନ ପଦ୍ଧତି ପ୍ରଚଳିତ କରିବା ପାଇଁ ଚେଷ୍ଟା କରିନଥିଲେ। ବିଭିନ୍ନ ଶାସନ ପଦ୍ଧତି ଦ୍ୱାରା ଉତ୍ପତ୍ତି ରାଜ୍ୟଗୁଡ଼ିକରୁ ଖଞ୍ଜନା ଲାଭ କରିଥିଲା। ଉପାନ୍ତ ରାଜ୍ୟଗୁଡ଼ିକ ଇଚ୍ଛା ମୁତାବକ କୃଷି, ବ୍ୟବସାୟ, ବାଣିଜ୍ୟ ପ୍ରସାର ନିମନ୍ତେ ଉତ୍ସାହିତ ହେଉଥିଲେ। ଫଳରେ ଉଭୟ ମୌର୍ଯ୍ୟ ଏବଂ ପରବର୍ତ୍ତୀ ସମୟରେ ଗାଙ୍ଗେୟ ଉପତ୍ୟକା ଅଞ୍ଚଳରେ କୃଷିର ବିଶେଷ ଭାବରେ ପ୍ରସାର ହୋଇଥିଲା। ମୌର୍ଯ୍ୟ ରାଜତ୍ୱ ସମୟରେ ପ୍ରଚଳିତ ସାମାଜିକ, ଅର୍ଥନୈତିକ, ରାଜନୈତିକ ବ୍ୟବସ୍ଥାରେ ବିଭିନ୍ନ ପରିବର୍ତ୍ତନ ପରିଲକ୍ଷିତ ହୋଇଥିଲା। ପ୍ରାକ୍ ଐତିହାସିକ ସଭ୍ୟତା ଆନ୍ଧ୍ର, କର୍ଣ୍ଣାଟକରେ ବିକଶିତ ହେଉଥିବା ବେଳେ ଉତ୍ତର ଡେକାନ ଅଞ୍ଚଳରେ ଏହାର ବିକାଶ ହୋଇନଥିଲା। ଗୁପ୍ତ ରାଜତ୍ୱ ସମୟରେ ଜନସଂଖ୍ୟା ବୃଦ୍ଧି ଫଳରେ ଚାଷ ଜମିରେ ପରିମାଣ ବୃଦ୍ଧି ଘଟିଥିଲା। ଗୁପ୍ତ ରାଜତ୍ୱ ସମୟରେ କେତେକ ସଂଘ ଶାସିତ ଅଞ୍ଚଳ ପୂର୍ଣ୍ଣ ରାଜ୍ୟରେ ପରିବର୍ତ୍ତନ ହୋଇ ରାଜା ମହାରାଜାଙ୍କ ପୃଷ୍ଠପୋଷକତା ଫଳରେ କୃଷିର ବିଶେଷ ବିକାଶ ହୋଇଥିଲା। ଜଳସେଚନ ବ୍ୟବସ୍ଥା। ଭାରତରେ କୃଷି ବ୍ୟବସ୍ଥା ଜଳସେଚନ ଉପରେ ନିର୍ଭର କରୁଥିଲେ ମଧ୍ୟ ବିଭିନ୍ନ କୃତ୍ରିମ ଜଳାଶୟ, ନଦୀ, କୁଲିଆ ଦ୍ୱାରା ଶସ୍ୟ କ୍ଷେତ୍ରକୁ ଜଳ ଯୋଗାଣ କରାଯାଉଥିଲା। ପ୍ରାଚୀନ ସାହିତ୍ୟିକ ଗ୍ରନ୍ଥରୁ ଜଣାପଡ଼େ, ଗିରିନାଥ ପରେ 100 ଫୁଟର ଏକ କୃତ୍ରିମ ଜଳାଶୟ ନିର୍ମାଣ କରାଯାଇଥିଲା। ଗାଥା ସପ୍ତଶତୀ ବର୍ଣ୍ଣନାରୁ ସେହି ସମୟରେ ପ୍ରଚଳିତ ଜଳସେଚନ ବ୍ୟବସ୍ଥା, ଜଳ ଉଠାଇବା ଯନ୍ତ୍ର, ରୟତ ଘଡ଼ିଅ ବିଷୟରେ ବର୍ଣ୍ଣନା କରାଯାଇଛି। ସାତବାହନ ରାଜତ୍ୱ ସମୟରେ ବର୍ଣ୍ଣିତ ନାସିକ ଗୁମ୍ଫାଲିପି, ଅମରାବତୀଠାରୁ ଆବିଷ୍କୃତ ଶିଳାଲିପିରେ ପାନିଆ ତାରିକ ନାମକ ସରକାରୀ ଜଳ ଅଧିକାରୀଙ୍କ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ଉଷ ଉଦ୍ଧତ ନାମକ ଶକକ୍ଷତ୍ରିୟ ବହୁ କୂପ ପୋଖରୀ ପ୍ରଜାମାନଙ୍କ ବିଷୟ ସମ୍ପର୍କରେ ନାସିକ ଲିପିରେ ବର୍ଣ୍ଣନା କରାଯାଇଛି। ଶକ ସମ୍ରାଟ ରୁଦ୍ରଦମନଙ୍କର ଜୁନାଗଡ଼ ଶିଳାଲିପିରେ ଜଳସେଚନ ନିମନ୍ତେ ସୁଖ୍ୟସନ ଜଳଭଣ୍ଡାର ବ୍ୟବହାର କରାଯାଉଥିଲା ବୋଲି ଗ୍ରହଣ କରାଯାଇଛି। ଚନ୍ଦ୍ରଗୁପ୍ତ ରାଜତ୍ୱ ସମୟରେ ଏହାର ନିର୍ମାଣ କରାଯାଇଥିଲା। ଏଥିରୁ ସ୍ପଷ୍ଟ ଜଣାପଡ଼େ ଯେ ମୌର୍ଯ୍ୟ ରାଜତ୍ୱ ସମୟରେ ଶାସକଗଣ ଜଳସେଚନର ବିଶେଷ ବ୍ୟବସ୍ଥା କରିଥିଲେ। ପ୍ରାଚୀନ ଓ ମଧ୍ୟଯୁଗ ଭାରତର ଇତିହାସକୁ ପର୍ଯ୍ୟାଲୋଚନା କଲେ ଉଭୟ ସରକାର ଓ ଜନସାଧାରଣ କୃଷି ଜଳସେଚନ ନିମନ୍ତେ ଆଗ୍ରହ ପ୍ରକାଶ କରିବା ସମ୍ପର୍କରେ ଜଣାପଡ଼େ। ପ୍ରାଚୀନ ଶିଳାଲିପିଗୁଡ଼ିକରେ କୃଷିର ବିକାଶ ଓ ପ୍ରସାର ନିମନ୍ତେ କରାଯାଇଥିବା ଉଦ୍ଦେଶ୍ୟ ସ୍ପଷ୍ଟ ପ୍ରମାଣିତ ହୋଇଥାଏ। ମୁଖ୍ୟ ଫସଲ। ପ୍ରାଚୀନ ଭାରତରେ ଚାଷ କରାଯାଉଥିବା ମୁଖ୍ୟ ଫସଲ ହେଉଛି ଧାନ, ଗହମ, ବାର୍ଲି, ବାଜରା, ସୋରିଷ, ଆଖୁ, ବାଦାମ, ଚଣା, ବିନ୍। ଉତ୍ତର ଭାରତରେ ଗହମ, ବାର୍ଲି ଚାଷ କରାଯାଉଥିବା ବେଳେ ସମତଳ ଅଞ୍ଚଳ ଧାନ ଚାଷ, ଡେକାନ ଅଞ୍ଚଳରେ ବାଜରା ଚାଷ କରାଯାଉଥିଲା। ଦକ୍ଷିଣ ଭାରତ ଅଞ୍ଚଳରେ ବିଶେଷ ଭାବେ କେରଳରେ ଅଦା, ଡାଲଚିନି, ଅଳେଇଚ, ଗୋଲମରିଚ ଆଦି ଚାଷ କରାଯାଉଥିଲା। କାଶ୍ମୀରରେ ଜାଫ୍ରାନ ବା କେଶର, ମହାରାଷ୍ଟ୍ରରେ କପା ଚାଷ ବା ବିଭିନ୍ନ ଫଳ ଯଥା ସେଉ, ଅଙ୍ଗୁର, ଆମ୍ବ ଆଦି ଚାଷ କରାଯାଉଥିଲା। ପଶ୍ଚିମ ଭାରତରେ ଖଜୁରୀ କୋଳି, ତାଳ ଚାଷ କରାଯାଉଥିବା ବେଳେ ଦକ୍ଷିଣ ଅଞ୍ଚଳରେ ଚନ୍ଦନ ବୃକ୍ଷ ଚାଷ କରାଯାଏ। ଗ୍ରୀସର ପରିବ୍ରାଜକମାନେ ଭାରତ ଜମିର ଉର୍ବରତା ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଅର୍ଥଶାସ୍ତ୍ରର ବର୍ଣ୍ଣନାରୁ ଜଣାଯାଏ, ପ୍ରାଚୀନ ଭାରତ ଅଧିବାସୀ ଖତ ଏବଂ ପ୍ରସାର ସାର ବ୍ୟବହାର ଜାଣିଥିଲା। ଭୂମି କର୍ଷଣ ନିମନ୍ତେ ଉଭୟ ଭାରୀ ଓ ହାଲୁକା ଲଙ୍ଗଳ ବ୍ୟବହାର କରାଯାଉଥିଲା। ପ୍ରାଚୀନ ଭାରତର ଅଧିବାସୀ ହାଲୁକା ଲଙ୍ଗଳ ସହିତ 2.4 ବା ଏବଂ 24ଟି ବଳଦ ଯୋଚି କୃଷି କାର୍ଯ୍ୟ କରୁଥିଲେ। ଅର୍ଥଶାସ୍ତ୍ରର ବର୍ଣ୍ଣନାରୁ ଜଣାପଡ଼େ, ରାଜାଙ୍କର ବ୍ୟକ୍ତିଗତ ଜମିରେ ଚାଷ କାର୍ଯ୍ୟ ପରିଚାଳନା ନିମନ୍ତେ କେତେକ ନିର୍ଦ୍ଦିଷ୍ଟ ନିୟମ ପରିଚଳିତ ଥିଲା। କେତେକ କଡ଼ାରୀମାନଙ୍କୁ କାର୍ଯ୍ୟ ପରିଚାଳନା ପାଇଁ ନିଯୁକ୍ତି ଦିଆଯାଇଥିଲା। ଫସଲ ଅମଳ ନିମନ୍ତେ ଦା ବ୍ୟବହାର କରୁଥିଲେ। ଏଇଠି ଭିଡ଼ିଓଟି ସରିଯାଇଛି। ନେକ୍ସଟ ଭିଡ଼ିଓରେ ମୁଁ ଆଉ ଆପଣଙ୍କୁ ଏକ ଲଙ୍ଗ କୋଶ୍ଚିନ୍ ଆଲୋଚନା କରିବି। ଯାଇକି ଲଙ୍ଗ କୋଶ୍ଚିନ୍ ଆଲୋଚନା କଲେ ଆମ ପାଇଁ ଭଲ। ପିଲାମାନେ ମନେ ରଖ, ତା ଦେହରୁ 1 ମାର୍କିଆ, 2 ମାର୍କିଆ ସବୁ ବାହାରିବ। ଓକେ, ଆଉ ଗୋଟେ ଲଙ୍ଗ କୋଶ୍ଚିନ୍ ବି ଲେଖିପାରିବ। ଆଉ ଗୋଟେ ଲଙ୍ଗ କୋଶ୍ଚିନ୍, ସର୍ଟ କୋଶ୍ଚିନ୍ ବହୁତ କିଛି ବାହାରିପାରିବ। ଓକେ, ଏଇଠି ଭିଡ଼ିଓଟି ସରିଛି। ଜୟ ସିୟା ରାମ କି ଜୟ।